ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୋତେ ପୋଟଳର ଗୋଟେ ନୂଆ ପ୍ରକାର ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ପୋଟଳ, ଆଳୁ ଆଉ ମୁଗ ଡାଲି ସେଇଟା ପକାଇ ଆମେ କଲେ, ଆମେ ପୋଟଳ ରସା କରୁଛେ, ପୋଟଳ କୁର୍ମା କରୁଛେ, କିନ୍ତୁ ଏଇ ପ୍ରକାର ଥରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ସେଥିରେ ରଖିଛି, ଦେଖନ୍ତୁ, ପୋଟଳ ଅଧ କିଲୋ, ଆଳୁ 250 ଆଉ 200 ଗ୍ରାମ ମୁଗ ଡାଲି, 2ଟି ଟମାଟୋ। ତା ଦେହରେ ମସଲାରେ ଦେବା ପାଇଁ ମୁଁ ରଖିଛି ଜିରା 1 ଚାମଚ, କଞ୍ଚା ଲଙ୍କା 3 4ଟା, ଅଦା 1 ଇଞ୍ଚ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ପୋଟଳ ମୁଁ କଢ଼େଇ ବସେଇଲି। କଢ଼େଇରେ ଯେତେବେଳେ କଢ଼େଇଟା ଗରମ ହେଇ ଆସିଲା, ସେଥିରେ ମୁଁ ରିଫାଇନ୍ ତେଲ ଦେଉଛି, କାହିଁକିନା ମୁଁ ବିନା ପିଆଜ ରସୁଣରେ ଏ ରେସିପିଟି ବନେଇବି। ସେଥିପାଇଁ ମୁଁ ରିଫାଇନ୍ ତେଲ ଦେଇଦେଲି। ତାପରେ ମୁଁ ସେଥିରେ ପୋଟଳକୁ ଦେଇଦେଲି। ପୋଟଳଟା ଆମର ବେଶୀ ଭଜା ହେବନି। ପୋଟଳଟା ମୁଁ କଷି ପୋଟଳ ନେଇଛି ଆଉ ଦେଶୀ ପୋଟଳ। ଦେଖନ୍ତୁ, ତାକୁ ମୁଁ ଅଧ କିଲୋ ପୋଟଳ ନେଇଛି। ତାକୁ ମୁଁ ଦୁଇ ଫାଳ କରି କାଟୁଛି, ବେଶୀ ଛୋଟ ଛୋଟ କରିନେଇ ଦୁଇ ଫାଳ କରି କାଟି ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ମୁଁ ବେଶୀ ଭାଜୁନି, ଅଳ୍ପ ଟିକେ ଭାଜିବି। ତାପରେ ମୁଁ ସେଥିରେ 2-3 ମିନିଟ୍ ଭାଜିଲା ପରେ ମୁଁ ସେଥିରେ ଆଳୁ ବି ସେଇ ପୋଟଳ ଯେମିତି କଟା ହେଇଛି, ସେଇଭଳିଆ ଆଳୁ ମଧ୍ୟ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁକୁ ଚୋପା ଛଡ଼େଇ ସେଇଭଳିଆ କାଟି ନେଇଛି। ଆଳୁକୁ ମଧ୍ୟ ସେଥିରେ ମିଶାଇ ମୁଁ ଭାଜି ନେଲି। ଅଲଗା ଅଲଗା ଭାଜିଲେ ଚଳିବ, କିନ୍ତୁ ଏକା ସାଙ୍ଗରେ ଭାଜିଲେ ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ଏକା ସାଙ୍ଗରେ ଭାଜି ନେଲି। ଦେଖନ୍ତୁ, ଯେମିତି ଆମର ପୋଟଳ ଝୋଳରେ ଭଜା ହେଉଛି, ସେମିତି ଭଜା ହେବନି। ପୋଟଳ ଝୋଳରେ ଆମେ ପୋଟଳଟାକୁ ପୁରା ବହୁତ ଲାଲି ଲାଲି କରି ଭାଜୁଛେ, କିନ୍ତୁ ଏଥିରେ ବେଶୀ ଭଜା ହେବନି, ଅଳ୍ପ ଭଜା ହେବ। ତାପରେ ମୁଁ ସେଇ କଢ଼େଇରେ 2 ଚାମଚ ଘିଅ ଦେଇଦେଲି। ଘିଅ ଦେଲେ ପୋଟଳର ଏଇ ତରକାରୀଟା ବହୁତ ହି ଟେଷ୍ଟି ଲାଗିବ, ବାସ୍ନା ଭଲ ଆସିବ। ସେଥିପାଇଁ ମୁଁ ଗୁଆ ଘିଅ ଦେଇଦେଲି। ତା ଦେହରେ ଗୋଟା ମସଲା କିଛି ଦେଉଛି। ସେଥିରେ ଗୁଜୁରାତି ଗୋଟେ ଦେଇଦେଲି, ଡାଲଚିନି ଦେଇଦେଲି, ତାପରେ ତେଜପତ୍ର 2ଟା ଆଉ କିଛି ଜିରା, ଗୋଟା ଜିରା। ଜିରା ଯେତେବେଳେ ଫୁଟି ଆସିବ, ଚିନିଟା ଟିକେ ଲାଲି ଲାଲି ଫେଣ ଫେଣ ହେଇ ଆସିବ, ତାପରେ ଆମେ ସେଥିରେ ବଟା ହେଇକି ମସଲା ରଖିଥିଲେ, ସେ ମସଲା ଦେଇଦେବା। ମସଲାରେ ଆମର ଜିରା, କଞ୍ଚା ଲଙ୍କା ଆଉ ଅଦା, ତାକୁ ଆମେ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ତାକୁ ମୁଁ ଦେଇଦେଲି। ଦେଇ ତାକୁ ଟିକେ କଷିବି। ତା ଦେହରେ ମୁଁ ଟମାଟୋ 2ଟା କାଟିକି ରଖିଥିଲି, ସେ ଟମାଟୋ ମଧ୍ୟ ଦେଇଦେଲି। ଏହିପରି ଭାବରେ ତାକୁ କଷିବାକୁ ପଡ଼ିବ। ତାପରେ ସେଥିରେ ମୁଁ ହଳଦୀ ଆଉ ଲୁଣ ଦେଉଛି। ଲୁଣ ତ ମୁଁ ଭଜା ବେଳେ ଲୁଣ ହଳଦୀ ଦେଇଥିଲି, ସେଥିପାଇଁ ସ୍ୱାଦ ମୁତାବକ ଲୁଣ ଦେଖିକି ସେଥିରେ ମୁଁ ଦେଇଦେଲି। ଅଳ୍ପ ଟିକେ ଲୁଣ ଦେଲି। ଦେଇ ତା ଦେହରେ ମୁଁ ଶୁଖିଲା ଲଙ୍କା ଗୁଣ୍ଡରୁ 1 ଚାମଚ ଆଉ ଧନିଆ ଗୁଣ୍ଡରୁ 1 ଚାମଚ ଦେଇଦେବି, କାହିଁକିନା ଲଙ୍କା ଗୁଣ୍ଡଟା ତରକାରୀର କଲର୍ଟା ବହୁତ ହି ଭଲ ଦେଖାଯିବ ଆଉ ଧନିଆ ଗୁଣ୍ଡ ବି ପକାଇଲେ ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ମୁଁ ଟମାଟୋ ଯେତେବେଳେ ଫିଟି ଆସିଲା ପର୍ଯ୍ୟନ୍ତ ତାକୁ କଷିବି। ଯେତେବେଳେ ଟମାଟୋ ଫିଟି ଆସିବ, ମୁଗ ଡାଲିକୁ ସେଥିରେ ପକାଇବା। 200 ଗ୍ରାମ ମୁଗ ଡାଲି ରଖିଛି। ମୁଁ ଆଗରୁ ଟିକେ ଭାଜି ନେଇଥିଲି, ଅଳ୍ପ ଅଳ୍ପ ଭାଜି ନେଇଥିଲି। ପୁରା ଲାଲି କରି ମୁଁ ମୁଗ ଡାଲି ଭାଜୁନି। ଲାଲି କରି ଭାଜିଲେ ମୁଗ ଡାଲି ଫିଟିବନି, ସେଥିପାଇଁ ଅଳ୍ପ ଅଳ୍ପ ଭାଜି ନେଇଥିଲି। ସେଥିରେ ମୁଁ କଷି ଦେଉଛି। ମସଲାରେ କଷିଲା ବେଳେ ମଧ୍ୟ ଟିକେ ଭାଜି ହେଇଯିବ, କଷି ନେଉଛି। ତାପରେ ମୁଁ ପୋଟଳ ଆଉ ଆଳୁ ଯେଉଁ ଭାଜି ରଖିଥିଲି, ସେଥିରୁ ମୁଁ ଆଳୁ ଅଲଗା କରିନେଲି। ଅଲଗା କରିନେଇ ସେଥିରେ ମୁଁ ଭାଜି ନେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଟିକେ କଲା ପରେ ତା ଦେହରେ ମୁଁ ପାଣି ଦେବି। ରେସିପିଟି ଅରୁଆ ଭାତରେ ଖାଆନ୍ତୁ କିମ୍ବା ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ସେଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ଟିକେ କଷି ହେଲା ପରେ, ତା ଦେହରେ ମସଲା, ଡାଲି, ଆଳୁ ସବୁ କଷି ହେଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଲି। ଅଳ୍ପ ପାଣି ଦେଲେ ଡାଲି ଆଉ ଆଳୁଟା ସିଝିଯିବ। ବେଶୀ ପାଣି ଦେଲେ ସେ ସିଝିବାକୁ ବହୁତ ଟାଇମ୍ ଲାଗିବ, ଭଲସେ ସିଝିବନି। ଅଳ୍ପ ପାଣି ଦେଇ 5-10 ମିନିଟ୍ ଖଣ୍ଡେ ତାକୁ ଆମେ ଘୋଡ଼େଇ ଦେଲେ। ଦେଖନ୍ତୁ, ଆଳୁ ଆମର ପୁରା ସିଝି ଆସିଲାଣି ଆଉ ଡାଲି ବି ଅଳ୍ପ ଅଳ୍ପ ଫିଟି ଆସିଲାଣି। ସେଥିରେ ମୁଁ ଏଥର ପୋଟଳ ଦେଇଦେଲି। ପୋଟଳଟାକୁ ମଧ୍ୟ ତାକୁ ଟିକେ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇ ଦେବା। ଡାଲି ପୁରା ଫିଟିବା କିଛି ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପ ଫିଟିଲେ ଟେଷ୍ଟ ଭଲ ଆସିବ। ତାପରେ ତାକୁ ଘୋଡ଼େଇ ଦେଲି। ତାକୁ ଘୋଡ଼େଇ ଦେବି, ପୁରା ପାଣି ଦେଇଦେଲି। ପାଣି ବେଶୀ ଆପଣଙ୍କ ଟେଷ୍ଟ ଅନୁସାରେ ପାଣି ଦେବେ, ବେଶୀ ପାଣି ଦେବେନି। ଝୋଳ ଯେତିକି ଆପଣ ଦରକାର ସେତିକି ଦେବେ। ତାପରେ ତାକୁ ମୁଁ ଘୋଡ଼େଇ ଦେଲି 10 ମିନିଟ୍ ପର୍ଯ୍ୟନ୍ତ। ତାକୁ ମୁଁ ଘୋଡ଼େଇ 10-12 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। 10-12 ମିନିଟ୍ ହେଇଗଲା। ମଝିରେ ମଝିରେ ଟିକେ ଚଲାଉଥିବେ। ଦେଖନ୍ତୁ, ଆମର ଆଳୁ ପୁରାପୁରି ଭାବରେ ସିଝି ଯାଇଛି।
ଡାଲି ବି ଫିଟି ଯାଇଛି। ପ୍ରେସର କୁକର୍ରେ କଲେ ଚଳିବ, କିନ୍ତୁ ପ୍ରେସର କୁକର୍ରେ ଟେଷ୍ଟ ଭଲ ଆସିବନି, ସେଥିପାଇଁ ମୁଁ କଢ଼େଇରେ ବନାଉଛି। କଢ଼େଇରେ ଟିକେ ଟାଇମ୍ ଲାଗିବ, କିନ୍ତୁ ତରକାରୀଟା ଟେଷ୍ଟ ଭଲ ଆସିବ। ତାପରେ ମୁଁ ସେଥିରେ ଗରମ ମସଲା, ଲାଷ୍ଟକୁ ଗରମ ମସଲା ଦେଇଦେଉଛି। ତରକାରୀଟା ହେଇ ଆସିଲା, ଲାଷ୍ଟକୁ ଗରମ ମସଲା ଦେଇଦେଲି ଆଉ 2 ଚାମଚ ଗୁଆ ଘିଅ ଦେଇଦେବି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ତାପରେ ତାକୁ ମୁଁ ଅରୁଆ ହାତରେ ଖାଇବା ପାଇଁ କରୁଛି, ସେଥିପାଇଁ ଟିକେ ଝୋଳ ରଖିଛି। ଆପଣଙ୍କ ପାଇଁ ରୁଟି ପରଟାରେ ଖାଇଲେ ଆଉ ଟିକେ ଝୋଳ ଶୁଖେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆମର ହେଇଗଲା ଆଳୁ ପୋଟଳ ମୁଗ ଡାଲିର ତରକାରୀଟି। ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ଭଲ ବାସ୍ନା ଆସୁଛି। ମୁଁ ସର୍ଭ କରିନେଲି, ରହିଲି।